ପୁଣି ଯୌତୁକ ନେଲା ଜୀବନ। ଯୌତୁକ ନଦେବା କାରଣରୁ ବଧୂ ହତ୍ୟା ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଗେହ୍ଲେଇକାଟେଣି ଗାଁରେ ଘଟିଛି ଏଭଳି ସଙ୍ଗୀନ ଘଟଣା। ମୃତ ମହିଳା ଜଣକ ଗାଁର ବିକାଶ ନାୟକଙ୍କ ସ୍ତ୍ରୀ ଗୌରୀ ସେଠୀ।
ଆଣିଛି, ଇଆଡ଼େ ରଖିଛି, ଆଉ ଆଜି ଯାକେ ପଇସା ମାରିଦେଲା। ମୋ ଘରକୁ ଝିଅ ଯାଇନି କି ମୁଁ ତା ଘରକୁ ଆସିନି, କିଛି କରିନି।
କେମିତି ଖବର ପାଇଲେ ଯେ
ମୋତେ ଏଇ ଜ୍ୱାଇଁ ଫୋନ୍ କରିକିରି କହିଲା ଯେ ତମ ଝିଅ ଚାଲିଗଲା, ମୁଁ ବାଟରେ ଆସୁଛି।
ଝିଅ ଫୋନ କଲା।
ଝିଅ ଫୋନ୍ କରିଥିଲା।
କଣ ବାଡ଼ାପିଟା କରନ୍ତି ନା କଣ କେମିତି?
କଣ କହିଲେ?
ବାଡ଼ାପିଟା କରନ୍ତି କିଛି?
ନାଇଁ, କାଲି 10ଟା ବେଳେ ସାର୍ ଝିଅ ମୋତେ ଫୋନ୍ କଲା। ଜ୍ୱାଇଁ 10ଟା ବେଳେ ଫୋନ୍ କଲା, 11ଟା ବେଳକୁ ମାନେ ଫେର ଜ୍ୱାଇଁ ଫୋନ୍ କରୁଛି, ତମ ଝିଅ ନାହିଁ।
ତାପରେ ଆସି କ'ଣ ଦେଖିଲୁ କ'ଣ?
ମୁଁ ଆସି ଦେଖିଲା ବେଳକୁ ଝିଅ ଏମିତି ମାନେ କହିଛନ୍ତି ଦୌରା ନେଇକି ପଡ଼ିଛି। ଦେଖିଲା ବେଳକୁ ଝିଅକୁ ବାଡ଼େଇକି ମାରିଦେଇଛନ୍ତି, ସବୁ ଖଣ୍ଡିଆ ଖାବରା ମୁହଁ।
କଣ ପାଇଁ ମାରିଛନ୍ତି ବୋଲି ଭାବୁଛନ୍ତି?
କ'ଣ ପାଇଁ ସାର୍ ମାରିଛନ୍ତି ମୁଁ ଜାଣିନି ସାର୍।
ସୂଚନା ଅନୁଯାୟୀ, ବିକାଶ ଆଜକୁ 2 ବର୍ଷ ତଳେ ଜଗତସିଂହପୁର ଜିଲ୍ଲା ଏରସମା ଥାନା ମିର୍ଜାପୁର ଗାଁରେ ଗୌରୀଙ୍କୁ ପ୍ରେମ ବିବାହ କରିଥିଲେ। ତେବେ ବିବାହ ପରଠାରୁ ବିକାଶ ଏବଂ ପରିବାର ଲୋକେ ଯୌତୁକ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ ହୋଇଛି। ତେବେ ଗୌରୀଙ୍କ ଶାଶୁଘର ଲୋକେ ତାଙ୍କୁ ମାଡ଼ ମାରି ଘର ଭିତରେ ଝୁଲାଇ ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି, ଯାହାକୁ ଆଧାର କରି ପରଜଙ୍ଗ ଥାନା ଅଧିକାରୀ ଧୀରେନ ବେହେରା ଏବଂ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ଝିଅକୁ ବାହାଘର କଲୁ, ଝିଅକୁ ସେ ଲୁଚେଇକି ନେଇଥିଲା 1.5 ବର୍ଷ ତଳେ। ତାପରେ ତାର ଝିଅଟିଏ ହେଲା। ଆମେ ବି ଆଉ ଖୋଜି ଆଗରେ ଖୋଜି ଆସିନୁ। ତାପରେ ଆମେ ଝିଅ ସାଙ୍ଗରେ କଥାବାର୍ତ୍ତା ହେଲୁ। କଥାବାର୍ତ୍ତା ହେବା ପରେ ତା ଝିଅର ଟିକେ ହେବା ପରେ ଆମେ ଚାହିଁଲୁ ମିଳାମିଶା କରିବାକୁ। ଝିଅକୁ ଯେତେବେଳେ ନେଇଯାଇଛି, ଆମେ ମିଳାମିଶା କରିବାକୁ ଚାହିଁଲୁ। ତା ଭିତରେ ତାର ଜ୍ୱାଇଁ ଛାଡ଼ି ଦେଇକି ବାହାରକୁ ପଳେଇଲା। ଯେମିତି କେତେ ଦିନ ରହିଲା। ତାପରେ ଶାଶୁ ସବୁବେଳେ ପାଇଁ ଝଗଡ଼ା କରେ, ଭଲ ମନ୍ଦ କରେ। ତାଙ୍କର ସେ ଶାଶୁ ବୋହୂ କଳିକଜିଆ କରନ୍ତି, ଫୋନ୍ କରନ୍ତି, ପୁଣି ମିଶିଯାଆନ୍ତି। ଆମେ ଦେଖୁ ସବୁ। ସେଦିନ ତାକୁ ସେ କ'ଣ ତାକୁ କରିଚିନି, ସେ ତାର ପଳେଇ ଯାଇଛି ଘରୁ ବାହାରିକିରି। ପଳେଇ ଯିବା ଭିତରେ ତାକୁ ସେ କରଜଙ୍ଗ ଗାଁ କତିରୁ ପୁଣି ନେଉଟେଇକି ଆଣିଚିନି। ନେଉଟେଇକି ଆଣିଚିନି, ଯେଉଁଦିନ ନେଉଟେଇକି ଆଣିଚିନି, ସେଦିନ ରାତି 7ଟା ବେଳକୁ ମୋ କତିକି ଫୋନ୍ କଲା। ଝିଅ ଫୋନ୍ କଲା ଯେ ବୋଉ, ତୁ ଆ ବାପାକୁ ଆଣିକିରି। କାହିଁକି ନା ଏମିତି ମୋତେ ରଖିଥେଇ ଦେଉନାହାନ୍ତି, ଆଉ ମୁଁ ଏଠି ରହିପାରିବିନି, ମୋତେ ସମସ୍ତେ ଦେଖେଇକିରି କହୁଛନ୍ତି, ମୁଁ ଆଉ ଚଳିପାରିବିନି।
କଣ ଦେଖେଇନା କୁହନ୍ତି?
ଦେଖେଇ ଖରାପ କିରି ଅଶ୍ଳୀଳ ଅଶ୍ଳୀଳ ଭାଷା କହନ୍ତି।
କଣ ପାଇଁ? କଣ?
ମାମୁଁ ଘରଟି ଥିଲା, ମାମୁଁ ଅମକ କରୁଥିଲା, ଢମକ କରୁଥିଲା, ମାନେ ଖରାପ ଭାଷା କହନ୍ତି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।